Hello everyone, welcome back to Labson Tech Education. ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଭୋକାବ ସେକ୍ସନ୍। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ଆମର ଏମିତି ରେଗୁଲାର ବେସିସ୍ରେ ଭୋକାବ କ୍ଲାସ୍ ହେଉଛି, କାରଣ OPSC ASO ଏକ୍ଜାମ୍ରେ ବହୁତ କ୍ୱେଶ୍ଚନ୍ ପଡ଼ୁଛି ଭୋକାବ ସେକ୍ସନ୍ରୁ, ପାଖାପାଖି 30 ମାର୍କର ପଡ଼ୁଛି। ସୋ ମୁଁ 5 ମିନିଟ୍ସର ଗୋଟେ ସର୍ଟ ଭିଡ଼ିଓ ନେଇକି ଆସୁଛି। ପ୍ରତ୍ୟେକ ଦିନ ଆମର କ୍ଲାସ୍ ହେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ମୋ ସହିତ ପ୍ରତ୍ୟେକ ଦିନ ଏହିପରି ଭାବରେ ଯୋଡ଼ି ହେଇକି ଥାନ୍ତୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। କ'ଣ ଦେଇଛି ନା ଶୁଦ୍ଧ ଶବ୍ଦ ବାଛି ଲେଖ। ଆଇ ବିଟ୍ରେ ଦେଇଛି ଅପସନ୍ ଏ ବୈଶ୍ୟା, ଅପସନ୍ ବି ବୈଶ୍ୟ, ଅପସନ୍ ସି ବୈଶ୍ୟା, ଅପସନ୍ ଡି ବୈଶ୍ୟ। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବୈଶ୍ୟା। ଡବଲ I beet କ'ଣ ଦେଇଛି? ଅପସନ୍ ଏ ଉତ୍କର୍ଷତା, ଅପସନ୍ ବି ଉତ୍କର୍ଷତା, ଅପସନ୍ ସି ଉତ୍କର୍ଷ ନା ଅପସନ୍ ଡି ଉତ୍କର୍ଷ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଉତ୍କର୍ଷ। ତାପରେ ଥାର୍ଡ ବିଟ୍ ଦେଖନ୍ତୁ। ଅପସନ୍ ଏ ଅପରାହ୍ନ, ଅପସନ୍ ବି ଅପରାହ୍ନ, ଅପସନ୍ ସି ଅପରାହ୍ନ ନା ଅପସନ୍ ଡି ଅପରାହ୍ନ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଅପରାହ୍ନ। ଫୋର୍ଥ ବିଟ୍ ଦେଖନ୍ତୁ। ଅପସନ୍ ଏ ପରସ୍ପର, ଅପସନ୍ ବି ପରସ୍ପର, ଅପସନ୍ ସି ପରସ୍ପର ନା ଅପସନ୍ ଡି ପାରସ୍ପର। କେଉଁଟା ହେବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପରସ୍ପର, ଦନ୍ତସ ଲାଗିବ। ଫିଫ୍ଥ ବିଟ୍ ଦେଖନ୍ତୁ କ'ଣ ଦେଇଛି। ଅପସନ୍ ଏ ଗଣେଶ, ଅପସନ୍ ବି ଗଣେଶ, ଅପସନ୍ ସି ଗଣେଶ ନା ଅପସନ୍ ଡି ଗଣେଶ। କେଉଁ ଗଣେଶ ହେବ? ନା ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଗଣେଶ, ତାଲବେଶ ହେବ। ହେଲା, ଶୁଦ୍ଧ ଶବ୍ଦ ବାଛିଲେ କ୍ୱେଶ୍ଚନ୍ ନମ୍ବର 1ରେ। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି ବିପରୀତ ଶବ୍ଦ ବାଛି ଲେଖ। ବିପରୀତ ଶବ୍ଦ ବାଛି ଲେଖିବା। I beet ଦେଇଛି ଉପଚୟର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ରୁଗ୍ଣ, ଅପସନ୍ ବି ଅପଚୟ, ଅପସନ୍ ସି କମଳ, ଅପସନ୍ ଡି ଅପାୟ। ଉପଚୟର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଅପଚୟ। ତାହେଲେ ରୁଗ୍ଣର ବିପରୀତ ଶବ୍ଦ କ'ଣ ହେବ? ରୁଗ୍ଣର ବିପରୀତ ଶବ୍ଦ ହେଉଛି ନିରୋଗ, ନିରୋଗ। କମଳର ବିପରୀତ ଶବ୍ଦ ହେଉଛି କଠିନ, କର୍କଶ। ଅପାୟର ବିପରୀତ ଶବ୍ଦ ହେଉଛି ଉପାୟ। ତାହେଲେ ବୁଝିପାରିଲେ? ଚାଲନ୍ତୁ ଏବେ ସେକେଣ୍ଡ ବିଟ୍ ଦେଖିବା କ'ଣ ଦେଇଛି। ଅନୁରକ୍ତ। ଅନୁରକ୍ତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ବିରକ୍ତ, ଅପସନ୍ ବି ଆସ୍ତିକ, ଅପସନ୍ ସି ଉଠାଣି, ଅପସନ୍ ଡି ହ୍ରାସ। ଅନୁରକ୍ତର ବିପରୀତ ଶବ୍ଦ ହେଉଛି ବିରକ୍ତ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଆସ୍ତିକର କ'ଣ ହେବ ବିପରୀତ ଶବ୍ଦ? ଆସ୍ତିକର ନାସ୍ତିକ, ଆସ୍ତିକର ନାସ୍ତିକ। ଉଠାଣିର ଗଡ଼ାଣି, ହ୍ରାସର ବୃଦ୍ଧି। ହେଲା। ଥାର୍ଡ ବିଟ୍ ଦେଖନ୍ତୁ କ'ଣ ଦେଇଛି। ଅନୁରାଗ। ଅନୁରାଗର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ପ୍ରସନ୍ନ, ଅପସନ୍ ବି ବିରାଗ, ଅପସନ୍ ସି ଆସ୍ତିକ, ଅପସନ୍ ଡି ଅସଲ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ବିରାଗ। ଅନୁରାଗର ବିପରୀତ ଶବ୍ଦ ହେଉଛି ବିରାଗ। ତାହେଲେ ପ୍ରସନ୍ନର ବିପରୀତ ଶବ୍ଦ ବିଷଣ୍ଣ, ପ୍ରସନ୍ନର ବିଷଣ୍ଣ, ଆସ୍ତିକର ନାସ୍ତିକ, ଅସଲର ନକଲ। ଫୋର୍ଥ ବିଟ୍ ଦେଖନ୍ତୁ କ'ଣ ଦେଇଛି। କପଟ। କପଟର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଜଳନ୍ତ, ଅପସନ୍ ବି ଅକପଟ, ଅପସନ୍ ସି ଚେମଡ଼ା, ଅପସନ୍ ଡି ଧନୀ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। କପଟର ଅକପଟ ବା ନିଷ୍କପଟ। କିନ୍ତୁ ଜ୍ୱଳନ୍ତ ହେଉଛି କାହାର? ଜ୍ୱଳନ୍ତର ବିପରୀତ ଶବ୍ଦ ହେଉଛି ନିର୍ବାପିତ। ଜ୍ୱଳନ୍ତର ନିର୍ବାପିତ। ଚେମଡ଼ାର ବିପରୀତ ଶବ୍ଦ ମସ୍କା। ଧନୀର ଗରିବ। ଧନୀର କ'ଣ ହେବ? ଗରିବ ହେବ, ନିର୍ଧନ ହେବ, ଗରିବ। ଆଉ କ'ଣ ହେବ? ନିର୍ଧନ ହେବ, ନିର୍ଧନ ବା ଦରିଦ୍ର। ଭି ବିଟ୍ ଦେଖନ୍ତୁ କ'ଣ ଦେଇଛି। ସଂକୀର୍ଣ୍ଣ। ସଂକୀର୍ଣ୍ଣର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ହ୍ରାସ, ଅପସନ୍ ବି ପ୍ରଶସ୍ତ, ଅପସନ୍ ସି ପକ୍ଷପାତୀ, ଅପସନ୍ ଡି ନିଦା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ସଂକୀର୍ଣ୍ଣର ବିପରୀତ ଶବ୍ଦ ହେଉଛି ପ୍ରଶସ୍ତ। ହ୍ରାସର ବିପରୀତ ଶବ୍ଦ ବୃଦ୍ଧି, ପକ୍ଷପାତୀର ବିପରୀତ ଶବ୍ଦ ନିରପେକ୍ଷ, ନିଦାର ବିପରୀତ ଶବ୍ଦ ପୋଲା। ତାପରେ ଥାର୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରତିଶବ୍ଦ ବାଛି ଲେଖ। ଆଇବିଟେ ଦେଇଛି ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ନୀର, ଅପସନ୍ ବି ସଲିଳ, ଅପସନ୍ ସି ବାରିଜ, ଅପସନ୍ ଡି ରତ୍ନାକର। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ରତ୍ନାକର। ସମୁଦ୍ରର ପ୍ରତିଶବ୍ଦ କ'ଣ ହେବ? ରତ୍ନାକର ହେବ। ନୀର ତାହେଲେ କାହାର ପ୍ରତିଶବ୍ଦ? ଜଳର ପ୍ରତିଶବ୍ଦ ନୀର। ସଲିଳ ମଧ୍ୟ ଜଳର ପ୍ରତିଶବ୍ଦ। ବାରିଜ ହେଉଛି ପଦ୍ମର ପ୍ରତିଶବ୍ଦ। ସେକେଣ୍ଡ ବିଟ୍ ଦେଖନ୍ତୁ, ପଦ୍ମର ପ୍ରତିଶବ୍ଦ ପଚାରିଛି। ପଦ୍ମର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ରସା, ଅପସନ୍ ବି ପଙ୍କେରୁହ, ଅପସନ୍ ସି ରବି, ଅପସନ୍ ଡି ଅମ୍ବୁ। ତାହେଲେ ପଦ୍ମର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପଙ୍କେରୁହ। ତାହେଲେ ରସା କାହାର ପ୍ରତିଶବ୍ଦ? ରସା ହେଉଛି ପୃଥିବୀ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି ରବି। ଅମ୍ବୁ ହେଉଛି କାହାର ପ୍ରତିଶବ୍ଦ? ଅମ୍ବୁ ହେଉଛି ଜଳର ପ୍ରତିଶବ୍ଦ। ଥାର୍ଡ ବିଟ୍ ଦେଖନ୍ତୁ କ'ଣ ଦେଇଛି। ଅର୍ଣ୍ଣବ। ଅର୍ଣ୍ଣବର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଧରା, ଅପସନ୍ ବି ସମୁଦ୍ର, ଅପସନ୍ ସି ପଙ୍କଜ, ଅପସନ୍ ଡି ଉଦକ।
ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସମୁଦ୍ର। ତାହେଲେ ଧରା ହେଉଛି ପୃଥିବୀର ପ୍ରତିଶବ୍ଦ, ପଙ୍କଜ ହେଉଛି ଆମର ପଦ୍ମର ପ୍ରତିଶବ୍ଦ, ଉଦକ ହେଉଛି ଜଳର ପ୍ରତିଶବ୍ଦ। ଆଇଭି ବିଟ୍ରେ କ'ଣ ଦେଇଛି? ସୂର୍ଯ୍ୟଙ୍କର ପ୍ରତିଶବ୍ଦ କହିଛି। ତାହେଲେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ କ'ଣ ହେବ? Option A Utpal, option B Martand, option C ଜଳଧି, option D Nirad. ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ମାର୍ତ୍ତଣ୍ଡ। ତାହେଲେ ଉତ୍ପଳ କାହାର ପ୍ରତିଶବ୍ଦ? ଉତ୍ପଳ ପଦ୍ମର ପ୍ରତିଶବ୍ଦ, ଜଳଧି ସମୁଦ୍ରର ପ୍ରତିଶବ୍ଦ, ନୀରଦ ହେଉଛି ମେଘର ପ୍ରତିଶବ୍ଦ। ଭି ବିଟ୍ ଦେଖନ୍ତୁ, ପୃଥିବୀର ପ୍ରତିଶବ୍ଦ କ'ଣ ପଚାରିଛି? ଅପସନ୍ ଏ ମେଦିନୀ, ଅପସନ୍ ବି ଦିବାକର, ଅପସନ୍ ସି ଜୀବନ, ଅପସନ୍ ଡି ପୟ। ପୃଥିବୀର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ମେଦିନୀ। ତାହେଲେ ଦିବାକର କାହାର ପ୍ରତିଶବ୍ଦ? ଦିବାକର ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ଜୀବନ ହେଉଛି ଜଳର ପ୍ରତିଶବ୍ଦ, ପୟ ମଧ୍ୟ ଜଳର ପ୍ରତିଶବ୍ଦ। ଆଜିର ଆମର ଭିଡ଼ିଓଟି ଏଇଠି ଶେଷ ହେଇଯାଇଛି। କାଲି ଗୋଟେ କ୍ୱେଶ୍ଚନ୍ ଥିଲା ଅପସନ୍ରେ ନୀରଦ, ଯେଉଁଟାକି ମୁଁ କହିଥିଲି ପଦ୍ମର ପ୍ରତିଶବ୍ଦ। ଆକ୍ଚୁଆଲି ନୀରଦ ହେଉଛି ମେଘର ପ୍ରତିଶବ୍ଦ। ନୀରଦ ହେଉଛି ମେଘର ପ୍ରତିଶବ୍ଦ। ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ସୁର। ସୁର ହେଉଛି, ଏଇ ସୁର ହେଉଛି ଦେବତାଙ୍କ ପ୍ରତିଶବ୍ଦ, ଦେବତାର ପ୍ରତିଶବ୍ଦ ସୁର। କିନ୍ତୁ ଏଇ ସୁର ହେଉଛି ଯେଉଁଟା ଦୀର୍ଘ ଉକାର ସୁର ହେଉଛି, ଏଇଟା କହିବା କଥା, ମୁଁ ଭୁଲ ହର୍ଷଉକାର ଲେଖିଥିଲି। ଏଇ ସୁର ହେଉଛି ସୂର୍ଯ୍ୟ। ବୁଝିହେଲା? ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତାହେଲେ ନୀରଦ ହେଉଛି ମେଘର ପ୍ରତିଶବ୍ଦ, ଅପଡେଟ୍ କରିନେବେ। ମେଘର ପ୍ରତିଶବ୍ଦ ହେଉଛି ନୀରଦ, ସୁରର ପ୍ରତିଶବ୍ଦ ହେଉଛି ଦେବତା। ଯଦି ହର୍ଷଉକାର ସୁର ଆସିଲା, ସେଟା ଦେବତାଙ୍କର ପ୍ରତିଶବ୍ଦ। ଯଦି ଦୀର୍ଘ ଉକାର ସୁର ଆସିଲା, ସେଟା ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ବୁଝିହେଲା? ଏହିପରି ଭାବରେ ଆମର କ୍ଲାସ୍ ରେଗୁଲାର କ୍ଲାସ୍ ହେବ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଯାହାଫଳରେ ଆପଣ କ୍ଲାସ୍ କରିପାରିବେ। ଏଇଟା ସର୍ଟ ଭିଡ଼ିଓଟା, ଓନ୍ଲି 5 ମିନିଟ୍ର ଭିଡ଼ିଓ, ବେଶୀ ଲମ୍ବା ଭିଡ଼ିଓ ମୁଁ କରିବିନି। ଏମିତି ସର୍ଟ ଭିଡ଼ିଓ କଲେ ଆପଣମାନଙ୍କୁ ବି ବେଶୀ ଭଲ ଲାଗିବ ଆଉ ବହୁତ ଟାଇମ୍ ଦେବାକୁ ଏଠି ମଧ୍ୟ ପଡ଼ିବନି ଆପଣମାନଙ୍କୁ। ଖାଲି ଏମିତି ଶୋଇଥିଲେ ବି ଆପଣମାନେ ଦେଖିପାରିବେ, ଆରାମରେ ଦେଖିପାରିବେ। ଆଉ ଏଇଟା ତ ଏମିତିରେ ମନେ ରହିଯିବ ଯେତେ ପ୍ରାକ୍ଟିସ୍ ଆମେ କରିପାରିବା। ଆଉ ମୁଁ ଡେଲି ରେଗୁଲାର ବେସିସ୍ରେ ହିଁ ପ୍ରାକ୍ଟିସ୍ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, please do like, share and subscribe. Thank you.